ଶେଷ ପର୍ଯ୍ୟାୟରେ ଏସ୍ଆଇଆର୍। ଜୋରସୋରରେ ଚାଲିଛି ଏସ୍ଆଇଆର୍ କାମ। ଘର ଘର ବୁଲି କାମ କରୁଛନ୍ତି ବିଏଲ୍ଓ। ଏହି ପରିସ୍ଥିତିରେ ମଧ୍ୟ ଅନେକ ଲୋକ ଅଛନ୍ତି ଯେଉଁମାନେ ଏସ୍ଆଇଆର୍ ବିଷୟରେ ସଠିକ୍ କିଛି ଜାଣିନାହାନ୍ତି। ଏସ୍ଆଇଆର୍ ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ଓ ଏହା ପାଇଁ କିଭଳି ଆବେଦନ କରିବାକୁ ପଡ଼ିବ ଓ ଚିଠା ପ୍ରକାଶ ପାଇବାକୁ ଆସନ୍ତାକାଲି ଚିଠା ପ୍ରକାଶ ପାଇବାକୁ ଯାଉଛି, ହେଲେ ଏହି ଚିଠାରେ ନାମ ପ୍ରକାଶ ପାଇନଥିଲେ କ'ଣ କରିବାକୁ ହେବ ତାହା ମଧ୍ୟ ସ୍ଥାନୀୟ ଲୋକେ ଜାଣିନଥିବା ଦେଖିବାକୁ ମିଳିଛି। ତେବେ କ'ଣ କ'ଣ ସମସ୍ୟା ରହିଛି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଟିଟିଲାଗଡ଼ ରିପୋର୍ଟର ମାନସ ରଞ୍ଜନ ମହାନ୍ତି।
ଭୋଟର ତାଲିକା ସଂଶୋଧନ ବା ଏସ୍ଆଇଆର୍ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ଚିଠା ପ୍ରକାଶିତ ହେବାର କାର୍ଯ୍ୟକ୍ରମ ରହିଛି। ତ ଆମ ସହିତ ଅଛନ୍ତି କିଛି ଲୋକ, ଯେଉଁମାନଙ୍କୁ ପଚାରି ବୁଝିବା ଯେ ଏସ୍ଆଇଆର୍ ବିଷୟରେ ସେମାନେ କ'ଣ ଜାଣିଛନ୍ତି। ଆଜ୍ଞା, ଏସ୍ଆଇଆର୍ର ବର୍ତ୍ତମାନ ସର୍ଭେ ଚାଲିଛି, ବିଏଲ୍ଓ ଘର ଘର ବୁଲୁଛନ୍ତି, ତ ଆପଣ ଏସ୍ଆଇଆର୍ ବିଷୟରେ କେତେ ଜାଣିଛନ୍ତି, କ'ଣ କ'ଣ ଜାଣିଛନ୍ତି, କ'ଣ କହିବେ?
ଏସ୍ଆଇଆର୍ଟା ଜାଣିଛୁ ଆମେ ଯେ 2003ରେ ହେଇଥିଲା, ଏବେ 26ରେ ଆରମ୍ଭ ହେଇଛି। ତ ଭାରତୀୟ କିଏ କିଏ ଅଛନ୍ତି, କେଉଁ କେଉଁ ଜନତା ଭାରତୀୟ, ସେମାନଙ୍କୁ ଜାଣିବା ପାଇଁ 2003ରେ ଏସ୍ଆଇଆର୍ଟା ଇନଭେଷ୍ଟିଗେସନ୍ ରିପୋର୍ଟଟା ଚାଲିଛି ଏଇଟା। ତ ତା ବାବଦରେ ବିଏଲ୍ଓ ଆଜ୍ଞା କହିଥିଲେ, ଫର୍ମ ଦେଇଥିଲେ, ଗୋଟେ ଫର୍ମ। ସେ ଫର୍ମ ଭରିକି ଆମେ ଦେଇଥିଲୁ। ଦେଲା ପରେ ସେ ଏକ୍ନୋଲେଜମେଣ୍ଟ ଫର୍ମଟା ଦେଇଥିଲେ, କିନ୍ତୁ ମୋ ସ୍ତ୍ରୀର ମା ଘରେ ତାଙ୍କର ଟାଇଟେଲ୍ ସରନେମ୍ଟା ଅଲଗା ଅଛି, ବାହା ହେଲା ପରେ ସରନେମ୍ ମୋ ସରନେମ୍ରେ ଏଡ଼୍ ହେଇଛନ୍ତି। ତ ଏବେ ସେଇଟା ଲଜିଷ୍ଟିକ୍ ଏରର୍ ଦେଖାଉଛି। ବିଏଲ୍ଓ ଆଜ୍ଞା କହିଲେ ଯେ ଆପଣଙ୍କଟା ଲଜିଷ୍ଟିକ୍ ଏରର୍ ଦେଖାଉଛି, ଆପଣଙ୍କୁ କ'ଣ ଡକୁମେଣ୍ଟ ଦରକାର ଆମେ ପରେ କହିବୁ, କିନ୍ତୁ କେବେ ଦେବେ କ'ଣ ଦେବେ ଆମକୁ କିଛି ଜଣେଇନାହାନ୍ତି।
ଏସ୍ଆଇଆର୍ କରିବା ଆଗରୁ ଲୋକ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦିଆଯାଇଥିଲା କି କେଉଁ ଡକୁମେଣ୍ଟ ଦରକାର, କ'ଣ ଦରକାର, କେମିତିକିରି ଏସ୍ଆଇଆର୍ ହେବ, ତା ତାତ୍ପର୍ଯ୍ୟ କ'ଣ, ତା ଉଦ୍ଦେଶ୍ୟ?
ନା, ଡକୁମେଣ୍ଟସ୍ କିଛି ଦେବ ବୋଲି କିଛି କହିନଥିଲେ। ହେଲେ ବିଏଲ୍ଓ ଯେଉଁ ଆସିଥିଲେ, ବିଏଲ୍ଓ ପାଖକୁ ଆମେ ଯାଇଥିଲୁ। ବିଏଲ୍ଓ ଖାଲି କହିଲେ ଯେ ଆମର ସବୁ ଘରର ସବୁ ପ୍ରକାର ଠିକ୍ ହେଇଗଲା, ଖାଲି ମୋର ଯେଉଁଟା ରହିଥିଲା, ମୋର ନାଁ ସଞ୍ଜୟ ପୃଷ୍ଟି, ବାପା ନାଁ ଶରତଚନ୍ଦ୍ର ପୃଷ୍ଟି ଯେଉଁ ଥିଲେ, ତା ନାଁରେ ବହୁତ ପ୍ରକାର ଆସିଲା, ବହୁତ ପ୍ରକାର ନାଁ ଆସିଲା। ସେଥିଲାଗି ସେମାନେ କହିଥିଲେ ଗୋଟେ ଫର୍ମଟେ ତୁମେ ଦିଆଯିବ, ସେ ଫର୍ମଟେ ସାଇନ୍ କଲା ପରେ ଆପଣଙ୍କଟା ହେଇଯିବ ବୋଲି ମୋତେ କହିଛନ୍ତି।
ତ ଏବେ ଆସନ୍ତାକାଲି ଏଇ ଚିଠା ପ୍ରକାଶ ପାଇବ, ତ ଆପଣ କ'ଣ ଭାବିଛନ୍ତି, ଚିଠା ପ୍ରକାଶର ଅର୍ଥ କ'ଣ? ଯଦି ସେଠି ନାଁ ନଥାଏ ଆପଣ କ'ଣ କରିବେ? କିଛି କମ୍ୟୁନିକେସନ୍ ହେଇଛି କାହା ସାଙ୍ଗରେ କିଛି?
ନା ସାର୍, କିଛି ହେଇନାହିଁ। ସେ ଆଜ୍ଞା ତ କହିଛନ୍ତି ଯେ ଆଣିକିରି ମୁଁ ଫର୍ମ ଦେବି ବୋଲିକିରି। ସେ ଆଣିକି ଫର୍ମ ଦେଲା ପରେ ଯାଇ ଜଣାପଡ଼ିବ କ'ଣ ହେଲା କ'ଣ ନାହିଁ ବୋଲିକିରି।
ଏସ୍ଆଇଆର୍ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ଏଠି ଲୋକଙ୍କୁ ସହଭାଗିତା, ଲୋକଙ୍କୁ ସଚେତନ କରିକିରି ଆଗକୁ ଯଦି କାମ ହେଇଥାନ୍ତା ଭଲ ହେଇଥାନ୍ତା। କିଛି କିଛି ସମସ୍ୟା ଦେଖାଦେଇଛି ଏବଂ ସେଇ ସମସ୍ୟାର ସମାଧାନ କିଭଳି ହେବ ତାହା ବର୍ତ୍ତମାନ ମଧ୍ୟ ସ୍ଥାନୀୟ ଲୋକମାନେ ଅନ୍ଧାରରେ ଅଛନ୍ତି। ତ ଆଗକୁ ଦେଖିବାକୁ ବାକି ରହିଲା ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏବଂ କିଭଳି ଏହି ସମସ୍ୟାର ସମାଧାନ କରୁଛନ୍ତି। ଟିଟିଲାଗଡ଼ରୁ ମାନସ ରଞ୍ଜନ ମହାନ୍ତି, କଳିଙ୍ଗ ଟିଭି।